ଚଳିତ ମାସ ଶେଷ ଆଡ଼କୁ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାରେ ଟ୍ରମ୍ପଙ୍କ ପରେ ବାଇଡେନ୍ ରାଷ୍ଟ୍ରପତି ହେବା ପରେ ଭାରତ ସହ ସମ୍ପର୍କରେ ଅନେକ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଆଉ ଏହି ସମୟରେ ମୋଦିଙ୍କ ଆମେରିକା ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ଆମେରିକା ଗସ୍ତ ବେଳେ ଜାତିସଂଘ ସାଧାରଣ ପରିଷଦ ଅଧିବେଶନକୁ ମୋଦି ସେପ୍ଟେମ୍ବର 25ରେ ସମ୍ବୋଧନ କରିବାର ଅଛି।
ଆମେରିକାରେ ବାଇଡେନ୍ ଶାସନ ଆସିବା ପରେ ଭାରତ ସହ ସମ୍ପର୍କରେ କିଛି ମାତ୍ରାରେ ଶିଥିଳତା ଆସିଥିବା ନେଇ ପରିଲକ୍ଷିତ ହୋଇଛି। ଏସବୁ ଭିତରେ ଚଳିତ ମାସ ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରିବା ନେଇ ସୂଚନା ଆସିଛି।
ଆଫଗାନିସ୍ତାନରୁ ଆମେରିକାର ସମ୍ପୂର୍ଣ୍ଣ ଅପସାରଣ ଓ ତାଲିବାନର କବ୍ଜାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ଏବେ ସାରା ବିଶ୍ୱର ନଜର ଅଟକିଛି। ଏପରି ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବା ନେଇ ଖବର ବେଶ୍ ଗୁରୁତ୍ୱ ବହନ କରୁଛି। ଏହି ଗସ୍ତ ବେଳେ ମୋଦି ବାଇଡେନଙ୍କୁ ସାକ୍ଷାତ କରିବେ। ଜାନୁଆରୀରେ ବାଇଡେନ ଶାସନଭାର ଗ୍ରହଣ କରିବା ପରେ ମୋଦିଙ୍କ ଏହା ପ୍ରଥମ ଗସ୍ତ ହେବ। ଯଦିଓ ଭର୍ଚୁଆଲ ମିଟ୍ରେ ଚଳିତ ବର୍ଷ ମୋଦି ଓ ବାଇଡେନ ତିନିଥର ସାକ୍ଷାତ କରିସାରିଛନ୍ତି, ହେଲେ ବ୍ୟକ୍ତିଗତ ଭାବେ ପରସ୍ପରକୁ ଏହି ଦୁଇ ନେତା ପ୍ରଥମ ଥର ଭେଟିବେ। 2 ବର୍ଷ ତଳେ 2019 ସେପ୍ଟେମ୍ବରରେ ମୋଦି ଆମେରିକା ଗସ୍ତ କରିଥିଲେ। ଆଉ ସେତେବେଳେ ଆମେରିକାରେ ଟ୍ରମ୍ପ ସମୟ ଚାଲିଥିଲା।
ଏହି ଗସ୍ତ ବେଳେ ମୋଦିଙ୍କ ସମ୍ମାନରେ ହଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ସେହି କାର୍ଯ୍ୟକ୍ରମରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ଅବକି ବାର ଟ୍ରମ୍ପ ସରକାରର ନାରା ଦେଇଥିଲେ ନରେନ୍ଦ୍ର ମୋଦି। ହେଲେ ବାଇଡେନଙ୍କ ବିଜୟ ଏବଂ ଟ୍ରମ୍ପଙ୍କ ପରାଜୟ ପରେ ସମୀକରଣ ଅନେକ ବଦଳି ସାରିଛି।
ମୋଦି ବାଇଡେନ ବୈଠକରେ ଭାରତ ଆମେରିକା ଦ୍ୱିପାକ୍ଷିକ ପ୍ରସଙ୍ଗ ସହ ଆଫଗାନିସ୍ତାନ, ଚୀନ ପରି ପ୍ରସଙ୍ଗ ଉଠିପାରେ। ଏବେ ଭାରତ ଓ ଆମେରିକା ବିଭିନ୍ନ କ୍ଷେତ୍ରରେ ଘନିଷ୍ଠ ସହଯୋଗୀ ଭାବେ କାମ କରୁଛନ୍ତି। ଟ୍ରମ୍ପଙ୍କ ସହ ମୋଦିଙ୍କ ବ୍ୟକ୍ତିଗତ ବନ୍ଧୁତା ଭାରତ ଆମେରିକା ସମ୍ପର୍କକୁ ମଧ୍ୟ ଆଗକୁ ବଢ଼ାଇବାରେ ସହାୟତା କରିଥିଲା। ହେଲେ ବାଇଡେନ ରାଷ୍ଟ୍ରପତି ହେବା ପରେ ଏହି ସମ୍ପର୍କରେ କିଛିଟା ପରିବର୍ତ୍ତନ ଘଟିଥିବା ଦେଖିବାକୁ ମିଳିଛି। ଆମେରିକା ଗସ୍ତ ବେଳେ ଜାତିସଂଘ ସାଧାରଣ ପରିଷଦ ଅଧିବେଶନକୁ ମୋଦି ସେପ୍ଟେମ୍ବର 25 ତାରିଖରେ ସମ୍ବୋଧନ କରିବାର ଅଛି। Bureau report, Kanak news.